ଭୋକିଲା ପେଟର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗ୍ରାଉଣ୍ଡ ଜିରୋରୁ ପଞ୍ଚାୟତ ପରିକ୍ରମାକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆପଣଙ୍କ ସମ୍ମୁଖକୁ ଆଣିବୁ ପଞ୍ଚାୟତ ନିର୍ବାଚନରେ କ'ଣ ରହିଛି ଜନତାଙ୍କ ମତ, ଆଉ କ'ଣ ରହିଛି ପ୍ରାର୍ଥୀଙ୍କ ପ୍ରତିକ୍ରିୟା, ଶୁଣିବା ଆସନ୍ତୁ।
ନଥିଲା, ତମେ ଯାଇ ସେଠି ଜୁଆଲ ଫୁଆଲ କରିପାରିବ। ମୋ କଥା କାହିଁ ବୁଝା ହବନି? ପୁରୁଷ ତ ଆଇଲେ, ସେ ତାଙ୍କର ଗଲେ ସେଠି ଗୁଳି।
ନମସ୍କାର, ମୁଁ ରଶ୍ମିତା ପରିଜା, ନିଶ୍ଚିନ୍ତକୋଇଲି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ରାଜନୀତିକି ଆସିବାର ଯଦି ମୂଳ ଲକ୍ଷ୍ୟ ମୁଁ କହେ, କେବଳ ଦୁର୍ନୀତି ମୁକ୍ତ କରିବା ପାଇଁ। କାହିଁକି ନା ମୁଁ ଯେତେବେଳେ ପଞ୍ଚାୟତରେ ଗୋଟେ ଥର ବୁଲିଲି, ଦେଖିଲି, ଗୋଟେ ମୌଳିକ ଅଧିକାର ଗୋଟେ ବ୍ୟକ୍ତିର ମିଳିବା କଥା, ସେମାନେ ପାଇନାହାନ୍ତି ସେ ମୌଳିକ ଅଧିକାର, ଯେଉଁଥିପାଇଁ କି ଆମକୁ ମୁହଁ ଖୋଲିବାକୁ ପଡ଼ିବ, ଲଢ଼େଇ କରିବାକୁ ପଡ଼ିବ। ଆଉ ଲଢ଼େଇ ବିନା ଗୋଟେ ଆସନରେ ବା ବିନା ପାୱାରରେ ଆମେ କରିପାରିବା ନାହିଁ। ସେଥିପାଇଁ ମୋତେ ଗୋଟେ ପୋଜିସନ୍ ଦରକାର, ଯେଉଁଥିପାଇଁ କି ମୁଁ ସରପଞ୍ଚ ଭାବରେ ଏଇଠି ପ୍ରତିନିଧିତ୍ୱ କରିବା, ମୁଁ ଲଢ଼ୁଛି ସରପଞ୍ଚ ଭାବରେ। ତେଣୁ ତାହାଦ୍ୱାରା କ'ଣ କରିବି ନା ନିଶ୍ଚିନ୍ତକୋଇଲିକୁ ଗୋଟେ ସୁସ୍ଥ, ସ୍ୱଚ୍ଛ, ଦୁର୍ନୀତିମୁକ୍ତ ଏବଂ ଆଦର୍ଶ ପଞ୍ଚାୟତ ଭାବରେ ପୁରା ଓଡ଼ିଶାରେ ଏକ ନମ୍ବର ପଞ୍ଚାୟତ ଭାବରେ ଗଢ଼ି ତୋଳିବାର ଆଶା ନେଇକି ଆସିଛି। ଏତିକି ମୋର ଇଚ୍ଛା। ତେଣିକି ବାର୍ତ୍ତା ରଖିବି ଯେ ମୋର ଚିହ୍ନ ହେଉଛି ନିର୍ବାଚନୀ ଚିହ୍ନ ମାଛ ଚିହ୍ନ।
ଆପଣଙ୍କର
ଆପଣମାନେ ବିପୁଳ ମାତ୍ରାରେ ମୋତେ ମାଛ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରାନ୍ତୁ ଏବଂ ଆପଣମାନଙ୍କର କାମରେ ମୁଁ ଏବଂ ସେବାରେ ସବୁବେଳେ ରହିବି ଆପଣମାନଙ୍କ ପାଖରେ। ଆପଣଙ୍କ ଆଶୀର୍ବାଦ ମୋର ଏକାନ୍ତ କାମ୍ୟ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ।
ଆମର ହେଉଛି କେଉଁ ଜିନିଷ ଆମର ପଞ୍ଚାୟତରୁ ପାଇଲୁ? ହଁ, ଗୋଟେ ଲାଟ୍ରିନ୍ ଗୋଟେ ସେଇଟା ବି ସେଟା କୁଆଡ଼େ ଯାଉଛି? ହଁ, ରବି ସେଠିକି 10 ଥର ଗଲେ ତାକୁ କହିଲୁନି ହାତ ଏମିତି ହାତ ବଳେଇକି ତମ ଆଶୀର୍ବାଦ ତମ କର ଭୋଟ ମୁଣ୍ଡରେ ମୁଣ୍ଡରେ ହାତ ଦେଇକି ପୁଅ ଇଏ ତ ନେଲା ରବି ସେଠି। ଦେଖିଲା 10 ଥର ତା କତିକି ଗଲେ ଲାଟ୍ରିନ୍ ଗୋଟେ ଦିଅ କି ଆଉ କେଉଁ ଜିନିଷ ଗୋଟେ ଦିଅ, କେଉଁ ଜିନିଷ।
ଭତ୍ତା ହେଇଛି ଆପଣଙ୍କର?
ଭତ୍ତା ହେଲାଣି ତ, ମୁଁ ତ 10 ବର୍ଷ ହେଲାଣି ଭତ୍ତା ହେଲାଣି, ସେଥିରେ କିଛି କଥା ନାହିଁ। ସେ ହେଇଥିଲା, ଇଏ କରିଥିଲା।
ଇନ୍ଦିରା ଆବାସ ହେଇନି?
ନା, କୋଉ ଜିନିଷ। କିନ୍ତୁ ଏବେ କେମିତି ଆମର ଭୋଟ ଆମର କହିବା କଥା ଏଇଆ।
ବା ସେଇ ଜବାବଟା ତାଙ୍କୁ ଦେବେ ଯେ ଏତେ ଆପଣ ଦି ଦି ଥର ହେଲେ, ପୁଣି ସିଏ ଥର ହେଲେ, ତିନି ଥର ହେଲେ, 15 ବର୍ଷ ଭିତରେ କ'ଣ କରୁଛନ୍ତି?
କ'ଣ କରୁଛି? କିଛି ତ ନାହିଁ।
ବାସ୍, ସେଇ ଉତ୍ତରଟା ତାଙ୍କୁ ମାଗିବେ। ତେଣୁ ମାଛ ଚିହ୍ନରେ ଭୋଟ ଦେଇକି ସେଇ ପ୍ରତିକ୍ରିୟାଟା ତାଙ୍କୁ ରଖିଲେ ସେ ଘରେ ବସି ଭାବିବେ ସେ ଲୋକ ଉଚିତ ଜବାବ ଦେଲେ।
ଏଇଆ କହିବା କଥା।
ଆଜ୍ଞା।
ଯିଏ ଆଉଛନ୍ତି ମୁଁ ସେଇଆ କହୁଛି, ଏବେ କୋଉଠୁ ଆସୁଛି?
ନା କ'ଣ?
ମୋ ନାଁ ଶଶୀ ମଳିକ।
କେଉଁ ପଞ୍ଚାୟତ ଏଇଟା ଆପଣଙ୍କର?
ନିଶ୍ଚିନ୍ତକୋଇଲି ପଞ୍ଚାୟତ।
କ'ଣ ବିଗତ ବର୍ତ୍ତମାନ ସବୁ ପ୍ରାର୍ଥୀ ଆଉଛନ୍ତି, ଘରଟକୁ ଘର ବୁଲୁଛନ୍ତି, କ'ଣ କହିବେ? ପଞ୍ଚାୟତ ନିର୍ବାଚନ ଅଛି, ବିଗତ 5 ବର୍ଷରେ କ'ଣ ହେଇଛି ଆପଣଙ୍କ
କିଛି ଆମର ହେଇନି। ଆମର ଘର ଭାଙ୍ଗିଗଲା ଯେ ଫନି ବାତ୍ୟାରେ, ଗଛ ପଇଲା ଘର ଉପରେ। ରବି ସେଠି ଆସିକି ଫଟୋ ଉଠେଇକି ନେଇକି ଗଲେ ମୋବାଇଲରେ। କେଉଁଠି କିଛି ନାହିଁ, ଦେଲେନି, 5 ପଇସା ଦେଲେନି। କାଳିଆ ପଇସା ଆଇଲା ନାହିଁ, ଫନି ପଇସା ଆଇଲା ନାହିଁ, ମୋଦି ପଇସା ଆଇଲା ନାହିଁ, ଲାଟିନି ନାହିଁ ନା ଇନ୍ଦିରା ଆବାସ ନାହିଁ। ଆମର ନାଁ ଟୋଟାଲି ନାହିଁ। ଆଉ କହିଲେ ଆମେ ପଞ୍ଚାୟତରେ ଯାଇ ଖୋଜିଲୁ, ବ୍ଲକରେ ଯାଇ ଖୋଜିଲୁ, କହିଲେ ନା ନାହିଁ ତମର, ତମର ନାଁ ନାହିଁ। ଆମେ ଆଉ କ'ଣ କରିବୁ? ଆମକୁ ଆଉ କିଛି ଦେଲେନି। ଫେର ମୁଁ ଏଇନା କହିବା କଥା, ଆମର ଫେର ଭୋଟର ନାଁ କେମିତି ବାହାରିଲା, ମୁଁ ସେଇଆ କହୁଛି।
ଆଗକୁ ନିର୍ବାଚନ ଅଛି, ବର୍ତ୍ତମାନ ବହୁ ଦଳର ପ୍ରାର୍ଥୀ ଆସିକି ପ୍ରତିଦ୍ୱନ୍ଦିତା କରୁଛନ୍ତି ନିର୍ବାଚନରେ, ଘରକୁ ଘର ବୁଲୁଛନ୍ତି, ଆପଣ କାହାକୁ ସମର୍ଥନ କରିବେ?
ଯିଏ ଆମକୁ ଅନିଶା କରିବ।
ଧନ୍ୟବାଦ।